ରାଧେ ବୃନ୍ଦାବନେଶ୍ୱରୀ କରୁଣାମୃତବାହିନୀ, କୃପୟା ନିଜ ପାଦାବ୍ଜ ଦାସ୍ୟମହ୍ୟଂ ପ୍ରଦୀୟତାम्। ଆଜି ଆମେମାନେ ସମସ୍ତ ଭାଗବତର କଥା ଶ୍ରବଣ କରୁଛେ। ଶ୍ରୀମଦ୍ ଭାଗବତ ମହାପୁରାଣର କଥା ବର୍ତ୍ତମାନ ଅଷ୍ଟମ ସ୍କନ୍ଧରେ ଆମେ ପ୍ରବେଶ କରିବା। ଏହି ଅଷ୍ଟମ ସ୍କନ୍ଧରେ ଆମେ ଦେଖିବାକୁ ପାଇବା ଯେ ଗଜେନ୍ଦ୍ର ପ୍ରତି ଭଗବାନଙ୍କର କୃପା, ଯାହାକି ଆମେ ଭକ୍ତର ଭାବ ଭାଗବତ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଦେଖିବାକୁ ପାଉଛେ। ସମସ୍ତ ଭଗବାନଙ୍କର ଭକ୍ତମାନଙ୍କୁ ଏହି ତୀର୍ଥକ୍ଷେତ୍ର ଲାଇଭକୁ ସ୍ୱାଗତ। ଏହି ଗଜେନ୍ଦ୍ର ତ୍ରିକୁଟ ପର୍ବତରେ ବସବାସ କରୁଥିଲେ। ସେଇ ତ୍ରିକୁଟ ପର୍ବତରେ ଯେତେବେଳେ ବସବାସ କରୁଥିଲେ, ତାଙ୍କର ପରିବାର, ତାଙ୍କର ସମ୍ବନ୍ଧୀ ଗଜରାଜଙ୍କର ବିଶାଳ। ସେଇ ଗଜରାଜଙ୍କ ଭୟରେ ସେ ଜଙ୍ଗଲରେ କୌଣସି ହିଂସ୍ର ଜନ୍ତୁ ମଧ୍ୟ ତାଙ୍କ ପ୍ରତି ହିଂସାଚରଣ କରିନାହାନ୍ତି, ସମସ୍ତେ ଭୟଭୀତ ହୋଇଛନ୍ତି। ସେଇ ଗଜରାଜ ଯେତେବେଳେ ନିଜର ସମ୍ପୂର୍ଣ୍ଣ ପରିବାର ସହିତ ବନବିହାର କରନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ସେ ଭ୍ରମଣ କରନ୍ତି, ତାଙ୍କର ପଥରୋଧ କେହି କରନ୍ତି। ସେଇ ଗଜରାଜ ଯେତେବେଳେ ଧୀରେ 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 ଏକ ସରୋବରରେ ପହଞ୍ଚିଲେ, ନିଜ ପତ୍ନୀ, ପୁତ୍ର, କନ୍ୟା, ସମ୍ବନ୍ଧୀ ପରିବାର ସହିତ ଯେତେବେଳେ ସରୋବରରେ ସେ ସ୍ନାନ କରୁଛନ୍ତି, ସେ ସରୋବରରେ ସ୍ନାନ କରୁଥିବା ସମୟରେ ସେ ଗ୍ରାହ ସେ ସରୋବରରେ ଥିଲେ। ତାଙ୍କର ଯେତେବେଳେ ଗୋଡ଼ଟିକୁ ଗ୍ରାହ ଧରିଛନ୍ତି ନିଜର ମୁଖ ମଧ୍ୟରେ, ଗଜରାଜ ଭାବିଛନ୍ତି କେହି ଜଣେ ମୋ ସହିତ ଥଟ୍ଟା କରୁଛି, କିଛି ସମୟ ପରେ ସେ ମୋର ଗୋଡ଼ଟିକୁ ଛାଡ଼ିଦେବେ। ଧୀରେ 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 ଯେତେବେଳେ ଗ୍ରାହ ଗଜରାଜଙ୍କୁ ଟାଣିବାକୁ ଲାଗିଲେ, ଜୋର ଦେଇ ନଦୀର ଜଳ ଭିତରକୁ ନେବାକୁ ଚାହିଁଲେ, ଗଜରାଜ ସେ ସମୟରେ ସମସ୍ତ ଠାରୁ ସାହାଯ୍ୟ ମାଗିଲେ। ସେ ସମୟରେ ତାଙ୍କର ପୁତ୍ରମାନେ ସାହାଯ୍ୟ କଲେ, ନିଜର ଶୁଣ୍ଢକୁ ଗଜରାଜଙ୍କର ଶୁଣ୍ଢ ସହିତ ଲାଗି ଝିକିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ପୁତ୍ର, କନ୍ୟା, ପତ୍ନୀ ଅନେକ ବର୍ଷ ସଂଘର୍ଷ କରି ମଧ୍ୟ ଗ୍ରାହକ ଠାରୁ ତାଙ୍କୁ ଉଦ୍ଧାର କରିପାରିଲେ। ଶେଷରେ ଗ୍ରାହ ଜଳରେ ଥିବାରୁ ଜଳଚର ପ୍ରାଣୀ ତାଙ୍କର ବଳ ମଧ୍ୟ ଅଧିକରୁ ଅଧିକ ବଢ଼ି ଚାଲିଥାଏ। ଗଜରାଜ ନିରାଶ୍ରୟ ହେଇ ସେ ସମୟରେ କ'ଣ କରିବେ, ତାଙ୍କୁ କୌଣସି ଉପାୟ ଦିଶୁନି। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଯେତେବେଳେ ନିରାଶ୍ରୟ ହେଇ ଗଜରାଜ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସେତେବେଳେ ବ୍ରହ୍ମା କହୁଛନ୍ତି, ଆରେ ଗଜରାଜ ତ ସ୍ତୁତି କଲେ, କିନ୍ତୁ ମୋ ନାଁ ନେଇନାହାନ୍ତି। ବ୍ରହ୍ମାଦୟ ବିବିଧ ଲିଙ୍ଗା, ଭଗବାନ ଶଙ୍କର କହୁଛନ୍ତି ଗଜରାଜ ସ୍ତୁତି କରୁଛନ୍ତି ସତ, କିନ୍ତୁ ସେଥିରେ ମୋର ମଧ୍ୟ ନାଁ ନାହିଁ। ଦେବୀ ଦୁର୍ଗା ମଧ୍ୟ ଦେଖୁଛନ୍ତି ଗଜରାଜ ସ୍ତୁତି କଲେ, କିନ୍ତୁ ମୋ ନାଁ ନାହିଁ। ଯେତେବେଳେ ସମସ୍ତ ଦେବୀ ଦେବତା ଗଜରାଜଙ୍କୁ ରକ୍ଷା କରିବାକୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ରକ୍ଷା କରିବା ପାଇଁ ସମସ୍ତଙ୍କ ମନରେ ଏହି ଆଶା, ଗଜରାଜ ତ ମୋତେ ନିମନ୍ତ୍ରଣ କରିନାହାନ୍ତି, ମୋତେ ଡାକି ନାହାନ୍ତି, ମୁଁ କିଭଳି ଯିବି? ସମସ୍ତ ଦେବତାମାନେ ଶାନ୍ତ ଚୁପ୍ ରହିଲେ। ସେହି ସମୟରେ ଭଗବାନ ଦେଖୁଛନ୍ତି ଦ୍ୱାରିକାଧୀଶ ସ୍ୱୟଂ ଶ୍ରୀକୃଷ୍ଣ ବିଷ୍ଣୁ, ଭଗବାନ ବିଷ୍ଣୁ ଦେଖୁଛନ୍ତି ଗଜରାଜ ଯେତେବେଳେ ନାଁ କାହାର ନେଇନାହାନ୍ତି, ଯାହା ହେଲେ ମଧ୍ୟ ଏ ଜଗତର ପାଳନ କର୍ତ୍ତା ମୁଁ ଗଜରାଜଙ୍କୁ ରକ୍ଷା କରିବି। ଯେତେବେଳେ ଗଜରାଜଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ବିଷ୍ଣୁ ବାହାରିଛନ୍ତି, ଗରୁଡ଼କୁ ଆବାହନ କଲେ ଯେ ଗରୁଡ଼, ତୁମେ ଆସ, ଗଜରାଜଙ୍କୁ ରକ୍ଷା କରିବାକୁ ଯିବା। ସେ ସମୟରେ ଗରୁଡ଼ଙ୍କ ମନରେ ଅଭିମାନ, ଯେ ପ୍ରଭୁ ଯେକୌଣସି ସ୍ଥାନକୁ ଯିବେ, ମୋ ବିନା ପ୍ରଭୁଙ୍କର କିଛି କାର୍ଯ୍ୟ ସାଧନ ହୁଏନି। ଗରୁଡ଼ ସେ ସମୟରେ ଚେଷ୍ଟା କଲେ, ମନ ଭିତରେ ଅଭିମାନ ଆସିଯାଇଛି। ପ୍ରଭୁ ଦେଖିଲେ ମୁଁ ଗଜରାଜକୁ ପରେ ଉଦ୍ଧାର କରିବି, କିନ୍ତୁ ପ୍ରଥମେ ଗରୁଡ଼ଙ୍କର ମାନ ଭଞ୍ଜନ କରେ। ଗରୁଡ଼ଙ୍କର ଏ ଅଭିମାନ ଯେ ମୁଁ ପ୍ରଭୁଙ୍କୁ ପ୍ରତ୍ୟେକ ଜାଗାକୁ ନେଇକିରି ଯାଏ, ମୋ ବିନା ପ୍ରଭୁଙ୍କର କିଛି କାର୍ଯ୍ୟ ସମ୍ପାଦନ ହୁଏନି। ପ୍ରଭୁ ଜାଣିଲେ ଯେ ଗରୁଡ଼ର ଅଭିମାନ ଦୂର କରିବା ପାଇଁ କହିଲେ, ଗରୁଡ଼ ଚାଲ ଆମେ ଯିବା ତ୍ରିକୁଟ ପର୍ବତ, ଗଜରାଜଙ୍କୁ ରକ୍ଷା କରିବା। ଗରୁଡ଼ କହିଲେ, ପ୍ରଭୁ ଆପଣ ବସନ୍ତୁ। ଭଗବାନ କହିଲେ, ନାହିଁ ଗରୁଡ଼, ତୁମେ ଉଡ଼, ମୋର କେବଳ ଅଙ୍ଗୁଷ୍ଠିଟି ତୁମ ପୃଷ୍ଠରେ ରହିଛି। ଗରୁଡ଼ କହିଲେ, ନାହିଁ ପ୍ରଭୁ, ଆପଣ ସ୍ୱୟଂ ବିରାଜମାନ କରନ୍ତୁ, ମୁଁ ଆପଣଙ୍କୁ ନେଇ ଉଡ଼ିଯିବି। ଯେତେବେଳେ ଭଗବାନ କହିଲେ, ନାହିଁ ତୁମେ ଅଙ୍ଗୁଠିଟିକୁ ଉଡ଼ାଅ, ସେତେବେଳେ ଭଗବାନଙ୍କ ଗୋଟିଏ ଆଙ୍ଗୁଠିକୁ ମଧ୍ୟ ଗରୁଡ଼ଙ୍କ ପାଖରେ ଏତେ ସାମର୍ଥ୍ୟ ନାହିଁ ଯେ ଉଡ଼େଇକିରି ନେବା ପାଇଁ। ସେ ସମୟରେ ଗରୁଡ଼ ନିଜେ ନିଜର ଭୁଲ ସ୍ୱୀକାର କରି କହିଲେ, ପ୍ରଭୁ ଆପଣ ମୋ ପ୍ରତି କାହିଁକି ପରୀକ୍ଷା କରୁଛନ୍ତି? ପ୍ରଭୁ କହିଲେ, ତୁମର ଅଭିମାନ ହେଇଥିଲା, ତୁମେ ଭାବୁଥିଲ ମୁଁ ତ୍ରିଲୋକନାଥଙ୍କୁ ନେଇ ଉଡ଼ୁଛି, କିନ୍ତୁ ଜାଣ ତ୍ରିଲୋକନାଥଙ୍କୁ ନେଇ ଉଡ଼ିବା ଏତେ ସହଜ ନୁହେଁ। ସାରା ତ୍ରିଲୋକର ଭାର ମୁଁ ବହନ କରି ତୁମ ଉପରେ ବସେ, ଆଉ ମୁଁ ଯେଉଁ ସ୍ଥାନକୁ ଚାହେଁ ସେ ସ୍ଥାନକୁ ତୁମକୁ ଉଡ଼େଇ ନେଇ ଚାଲେ, କିନ୍ତୁ ତୁମର ଏତେ ଭାର ନାହିଁ ଯେ ମୋତେ ତୁମେ ଉଡ଼େଇ ନେଇ ଚାଲ। ଇଏ ହେଉଛି ଗରୁଡ଼ଙ୍କର ଅଭିମାନ ଥିଲା। ଭଗବାନ ଗରୁଡ଼ଙ୍କ ଅଭିମାନକୁ ଦୂର କଲେ। ଯେତେବେଳେ ଆସିଛନ୍ତି ଆକାଶ ମାର୍ଗରୁ ଦେଖୁଛନ୍ତି ଗଜରାଜ ଯେ ବର୍ତ୍ତମାନ ଭଗବାନ ବିଷ୍ଣୁ ଆସୁଛନ୍ତି, ସେ ସମୟରେ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ସ୍ତୁତି କରୁଛନ୍ତି, ଭଗବାନ ବିଷ୍ଣୁ ପାଖରେ ଆସି ପହଞ୍ଚିଲେ, ନିଜ ସୁଦର୍ଶନ ଚକ୍ର ଦ୍ୱାରା ଗ୍ରାହର ବେକଟିକୁ କାଟିଦେଲେ, କୁମ୍ଭୀରର ବେକଟିକୁ ଦୁଇଗଡ଼ କରି ପ୍ରଥମେ ତାକୁ ଉଦ୍ଧାର କଲେ। ସେ ସମୟରେ ଭଗବାନ ଗ୍ରାହ କରୁଛନ୍ତି, ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ଉଦ୍ଧାର କରିବାକୁ ଆସିଥିଲେ ଗଜରାଜ, କିନ୍ତୁ ପ୍ରଥମେ ଉଦ୍ଧାର କଲେ ଗ୍ରାହକୁ, କୁମ୍ଭୀରକୁ। ପ୍ରଭୁ କହୁଛନ୍ତି, ମୋର ଭକ୍ତଙ୍କର ଭକ୍ତଙ୍କର ଭକ୍ତର ଯେ ଆଶ୍ରୟ, ମୁଁ ପ୍ରଥମେ ତାକୁ ଉଦ୍ଧାର କରେ, କାହିଁକିନା ମୋର ଭକ୍ତଙ୍କର ପାଦ ସେ ଧରିଛନ୍ତି। ମୋ ଭକ୍ତଙ୍କର ଯେହେତୁ ପାଦ ଧରିଛନ୍ତି, ମୁଁ ପ୍ରଥମେ ତାକୁ ଉଦ୍ଧାର କରେ। ସେଥିପାଇଁ ଭକ୍ତଙ୍କର ଭକ୍ତ ହେବା ଅତ୍ୟନ୍ତ ଭାଗ୍ୟବାନ। ଆଜି ଗରୁଡ଼ ପୃଷ୍ଠରେ ରହି ଗଜରାଜ ଯେତେବେଳେ ଦେଖିଲେ ଭଗବାନ ଆସୁଛନ୍ତି, ଶୁଣ୍ଢରେ ଏକ ପଦ୍ମ ପୁଷ୍ପଟି ଉପରକୁ ଟେକି ଦେଇଛନ୍ତି। ଭଗବାନ ସେଇ ପଦ୍ମ ପୁଷ୍ପଟି ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରି ପଦ୍ମ ପୁଷ୍ପଟିକୁ ସେ ଗଜରାଜଙ୍କୁ ସେଇ ସରୋବରରୁ ଉଦ୍ଧାର କରିଛନ୍ତି। ଗଜରାଜ ଦେଖିଲେ ପ୍ରଭୁ ତ ଆସି ଉଦ୍ଧାର କଲେ, କିନ୍ତୁ ପ୍ରଭୁ ଯେତେବେଳେ ଉଦ୍ଧାର କଲେ ଗଜରାଜ ଅନେକ ସ୍ତୁତି ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ। ଏଇ ଗଜରାଜ ଏବଂ ଗ୍ରାହ ପୂର୍ବ ଜନ୍ମରେ ଗନ୍ଧର୍ବ ଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ ଗଜରାଜ। ଯେତେବେଳେ ତାଙ୍କ ଗୁରୁ ଆସିଛନ୍ତି ଦେବଳ ଋଷି, ସେ ଘରେ ଗୃହରେ ରହି ଭଗବାନଙ୍କର ଭଜନ କରୁଥିଲେ, ଆରାଧନା କରୁଥିଲେ। ସେ ସମୟରେ ଯେତେବେଳେ ଆରାଧନା କରୁଥିଲେ, ଗୁରୁଦେବ ଆସିଛନ୍ତି, ଉପସ୍ଥିତ ଅଛନ୍ତି, କିନ୍ତୁ ସେ ପୂଜାରୁ ଉଠି ନ ଉଠି ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଣାମ କଲେନି, କିନ୍ତୁ ଗୁରୁଦେବଙ୍କର ଅଭିଶାପ ପଡ଼ିଗଲା, ତୁ ମୂର୍ଖ, ଗୁରୁଦେବ ଆସିଛନ୍ତି କିନ୍ତୁ ତୁ ଗୁରୁଦେବ ସସମ୍ମାନ ନ କରି ଭଗବାନଙ୍କର ଆରାଧନାରେ ନିମଗ୍ନ ଅଛୁ, ଯା ତୁ ମୂର୍ଖ ହେଇଯା, ତୁ ଗଜ ହେଇଯା। ତାକୁ ହାତୀର ଅଭିଶାପ ଦେଇଥିଲେ। ତେଣୁ ସେ ହାତୀ ହୋଇ ମୂର୍ଖ ହୋଇ ମଧ୍ୟ ଯେହେତୁ ସାଧୁଙ୍କର ଅଭିଶାପ ଥିଲା, ସେ ଭଗବତ କୃପାପ୍ରାପ୍ତ ହେଲେ। ସାଧୁ ଅଭିଶାପ ଦେଲେ ମଧ୍ୟ ସେ ଭଗବତ କୃପାପ୍ରାପ୍ତ ହୁଅନ୍ତି, ଆଶୀର୍ବାଦ ଦେଲେ ମଧ୍ୟ ସେ ଭଗବାନଙ୍କର କୃପାପାତ୍ର ହୁଅନ୍ତି। ଆଜି ଭଗବତ କୃପାପାତ୍ର ହେଇ ଭଗବାନ ତାକୁ ସ୍ୱୟଂ ଉଦ୍ଧାର କରିବାକୁ ଆସିଥିଲେ। ଥରେ ଋଷି ଅଗସ୍ତ୍ୟ ନଦୀରେ ସ୍ନାନ କରୁଛନ୍ତି, ସେ ସମୟରେ ଗନ୍ଧର୍ବ ତାଙ୍କର ପାଦଟିକୁ ଭିଡ଼ି ଦେଇଛନ୍ତି ଲୁଚିକି ହାସ ପରିହାସରେ। ଯେତେବେଳେ ଋଷି ତାଙ୍କୁ ଶ୍ରାପ ଦେଇଛନ୍ତି, ତୁ ଲୁଚି ଲୁଚି ମୋର ଗୋଡ଼ଟିକୁ ଭିଡ଼ିଛୁ, ତୁ ଏଭଳି ଥଟ୍ଟା ପରିହାସ କରୁଛୁ, ଯା ତୁ ଜଳରେ ଜଳଚର କୁମ୍ଭୀର ହେଇଯା। ତାକୁ।
ମଧ୍ୟ ଅଭିଶାପ ଦେଇଦେଲେ। ସେ ଜଳରେ ଯେତେବେଳେ କୁମ୍ଭୀର ହେଇଯାଇଛନ୍ତି, ତ କହୁଛନ୍ତି ସେଇ ଜଳଚର କୁମ୍ଭୀର ହେଇ ମଧ୍ୟ ସେ ପ୍ରଭୁଙ୍କର କୃପାପ୍ରାପ୍ତ ହେଲେ। କାହିଁକିନା ସାଧୁ ସନ୍ତଙ୍କର ସେ ଚରଣ ସ୍ପର୍ଶ କରିଛନ୍ତି, ଚରଣକୁ ଧରିଛନ୍ତି। ଯେ କେହି ସାଧୁ ସନ୍ତଙ୍କର ଚରଣ ଧରେ, ତାର ଜୀବନଟି ଧନ୍ୟ ହେଇଯାଏ। ସେଥିପାଇଁ ସଦା ସର୍ବଦା ବୈଷ୍ଣବମାନଙ୍କର ସଙ୍ଗଲାଭ କଲେ ଭଗବତ କୃପା ପ୍ରାପ୍ତି ହୁଏ। ଶାସ୍ତ୍ରରେ କହିଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧୟ। ଶାସ୍ତ୍ରରେ ବାରମ୍ବାର କୁହାଯାଇଛି, ତୁମେ ସାଧୁ ସଙ୍ଗ କର। ସାଧୁ ସଙ୍ଗ କରିବା ଦ୍ୱାରା ତୁମର ସବୁ ସିଦ୍ଧି ହେବ। କାହିଁକିନା ସାଧୁମାନେ ସଦା ସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି। ଆଉ ଯେହେତୁ ସାଧୁମାନେ ସଦା ସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ଭଗବାନ ତାଙ୍କ ହୃଦୟରେ ସଦା ସର୍ବଦା ବିରାଜମାନ। ଆଉ ଭଗବାନ ସଦା ସର୍ବଦା ବିରାଜମାନ ଥିବାରୁ ସେ ହିଁ କୃପା କରନ୍ତି। ଭଗବାନ ହୃଦୟରେ ରହି କୃପା କରନ୍ତି ସାଧୁମାନଙ୍କ ଦ୍ୱାରା, ତୁମର ମଙ୍ଗଳ ହେବ। କାହିଁକିନା ଭଗବାନ ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଆମେ ଯଦି ବୈଷ୍ଣବଙ୍କ ସେବା କରିବା, ବୈଷ୍ଣବ ହୃଦୟରେ ଥିବା ଗୋବିନ୍ଦଙ୍କର ସ୍ୱୟଂ ଆଶୀର୍ବାଦ ହୁଏ, ତୁମର ମଙ୍ଗଳ ହେବ। ସଦା ସର୍ବଦା ଆମର ମଙ୍ଗଳ ହେବ। ସେଥିପାଇଁ କାହିଁକିନା ଆମେ ସାଧୁଙ୍କର ସେବା କରୁଛୁ। ଏହି ସାଧୁଙ୍କର ସେବା, ସାଧୁଙ୍କର ଆନୁଗତ୍ୟରେ ଭଗବତ ସେବା, ଭଗବାନଙ୍କର ଭଜନ କରିବା ଦ୍ୱାରା ଭଗବାନ ଆମକୁ କୃପା କରିଥାନ୍ତି। ତ ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଦେଖିବାକୁ ପାଇଲେ ଯେ ଗ୍ରାହ ପ୍ରତି କିଭଳି ଭଗବାନଙ୍କର କୃପା ରହିଛି ଏବଂ ଗଜରାଜଙ୍କ ପ୍ରତି ଭଗବାନ ସ୍ୱୟଂ କୃପା କରିବା ପାଇଁ ବୈକୁଣ୍ଠ ବିହାରୀ ବୈକୁଣ୍ଠରୁ ଆସିଛନ୍ତି। ଆଜି ଆମେ ଏହି ଭଗବତ କୃପାମୟ, ଭଗବତ କୃପାବତ୍ସଳ ଆଜି ଭଗବାନଙ୍କର ଆମେ ଦର୍ଶନ କଲେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ, ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।